ଜୁହାର। ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବନରମଲ୍ଲୀ କାର୍ଯ୍ୟକ୍ରମକେ ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ସ୍ୱାଗତ କରୁଛି। ବନରମଲ୍ଲୀ କାର୍ଯ୍ୟକ୍ରମରେ ପୁରୁଣା ନୂଆ ସବୁ କିସମର କଳାକାରମାନଙ୍କୁ ଆମେ ସାମିଲ କରୁଛୁଁ, ତାଙ୍କର ପ୍ରତିଭା ବାବଦେ ଆପଣମାନଙ୍କୁ ଜଣାଉ। ଆମର ଅଞ୍ଚଳର ଗାଁ ଗହଳିମାନକେ ଇଛିନିର ସମୟରେ ଦୁଇଟା ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ ଗଠନ ହେଲାନ। ସେ ଭିତରୁ ଅନେକ ମହିଳା ସଂକୀର୍ତ୍ତନ୍ୟ ଦଲକେ ଗୁର୍ଦୁ ଦିନ ହେଲା ବେଲକେ କେତେ ଏବେ ଏବେ କୀର୍ତ୍ତନ ଦଳ ଗଠନ କରବାର ମୂଲ କରିଛନ୍, କେତେ ମହିଳା ଗାୟିକା ଗୁର୍ଦୁ ନାଁ କମେଇ ସାରିଥିବା ବେଲକେ କେତେ ନୂଆ ଗାୟିକା ମାନେ ଏଥିର ମୂଲଦୁଆ ପକଉଛନ୍। ଆଜ ବନରମଲ୍ଲୀ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡରେ ଆସୁନ୍, ଗୋଟେ ନୂଆ ସଂକୀର୍ତ୍ତନ୍ୟ ଦଳର ଜଣେ ନୂଆ ନୂଆ ଗାଉଥିବା ଗାୟିକାଙ୍କୁ ଭେଟମା, ତାଙ୍କର ବିଷୟଟି ବହୁତ କଥା ଜାନ। ଭଉଣୀ, ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ବନରମଲ୍ଲୀ କାର୍ଯ୍ୟକ୍ରମକେ ଆମେ ତୁମକୁ ସ୍ୱାଗତ କରୁଛୁ।
ଧନ୍ୟବାଦ, ନମସ୍କାର।
ତୁମର ପରିଚୟ ଭଉଣୀ ଆମର ଦର୍ଶକମାନଙ୍କୁ ଟିକେ କହିବ।
ମୋର୍ ନାଁ ମୀନା ବାଗ, ସାରସମାଲ ମିର୍ଦ୍ଧାପଡ଼ା, ଥାନା ରାମପୁର, ଜିଲ୍ଲା ସୋନପୁର।
ତୁମର ପରିବାରରେ ଭଉଣୀ କିଏ କିଏ ରହୁଛନ୍?
ମୋର୍ ସ୍ୱାମୀ ଅଛନ୍, ମୋର୍ ପୁଅଟେ ଅଛେ, ଦୁଇ ପଢ଼ୁଛେ, ତାର୍ ନାଁ ମିନକେତନ ବାଗ।
ଆଉ ଘରର ଧନ୍ଦା ବାଡ଼ି କାଣା ଭଉଣୀ?
ଚାଷ ବାଡ଼ି କରସୁଁ ଆମେ।
ଧାନ ଚାଷ କରସ?
ହଁ।
ତ ଏଇ ଗୀତ ଗାଇବାଟା କେବୁ ହେଲାନ ଗାଉଛ?
ବର୍ଷେ ହେଲାନ ଶିଖିଛୁ ଏଇଟା।
ଭଉଣୀ, ତୁମର ମା ଘରଟା କେନ୍ଟା?
ସିଲେଟ।
ସିଲେଟ ମା ଘର ଆର୍ ଆମର ମିର୍ଦ୍ଧାପଡ଼ାଟା ଶାଶୁଘର।
ହଁ।
ତ ତମେ ସିଧା ଆସିକିରି ଶାଶୁଘରେ ଯାଇକିରି କୀର୍ତ୍ତନ ଗାହା ଗାଇଛ?
ହଁ।
ତ ଏଠାନେ କେନ୍ତେ ଜାଣିଲେ ତମକୁ ଗୀତ ଗାଉଥିବା, ଇ କୀର୍ତ୍ତନ ଗାହକ ହେଇପାରବା, କେନ୍ତା କରି ତମକୁ ପସନ୍ଦ କଲେ ଗାହକ ହିସାବେ?
ଆମେ ତିନି ଚାରିଟା ଲେଡ଼ିଜ୍ ଜମା ହେଲୁ ଆଉ ସଭେ ଯାକରି ଭାବଲୁ କୀର୍ତ୍ତନ କର୍ମା, ସବୁଆଡ଼େ ତ କରି ଯାଉଛନ୍ ବୋଇଲୁ, ଆଉ ସଭେ ଯାକରି କଥା ଲାଗିକରି ମିଟିଂ କରିକିରି ବସଲୁ। ସଭେ ଗାନା ମାନେ ଗାଇଲେ, ମୁଇଁ ଗୁଟେ ଗାଇଲି, ମତେ ସଭେ ଭଲ୍ ବୋଇଲେ ଆଉ ତୋରଟା ହଉଛି ତୁଇ ଗା ବୋଇଲେ ଆଉ କହିଲେ।
ସେଦିନ ତମେ କୀର୍ତ୍ତନ ଗାଇ ଆସୁଛ?
ହଁ।
ତ ତମର କୀର୍ତ୍ତନ ପାର୍ଟିର ନାଁ କାଣା ଭଉଣୀ?
ଶ୍ରୀ ଶ୍ରୀ ରାଧା ମାଧବ ମହିଳା ସଂକୀର୍ତ୍ତନ୍ୟ ମଣ୍ଡଳୀ, ସାରସମାଲ, ମିର୍ଦ୍ଧାପଡ଼ା।
ତ ଏଇଛେନ୍ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ଭଜନଟେ ଶୁଣାଲେ ଭଲ ହେବ।
ମଥୁରା ନଗରେ ଆଜି ଲାଗିଛି ଉତ୍ସବ, ଦେବକୀ ସଙ୍ଗତେ ବିବାହ ହୁଏ ବସୁଦେବ। ମଥୁରା ନଗରେ ଆଜି ଲାଗିଛି ଉତ୍ସବ, ଦେବକୀ ସଙ୍ଗତେ ବିବାହ ହୁଏ ବସୁଦେବ। ଉଗ୍ରସେନ ହରଷ ମନ ଝିଅ ବିବାହ କରିବ, ଯଦୁବଂଶେ ଜନ୍ମ ହେବେ ମାଧବ, ଯଦୁବଂଶେ ଜନ୍ମ ହେବେ ମାଧବ। ବାଜେ ମଙ୍ଗଳ ବାଦ୍ୟ, ଶୁଭେ ଜୟ ଶବଦ, ରଥେ ବିଜେ ବର କନ୍ୟା, ଚାରି ପାଖେ ପାରିଷଦ। ରଥେ ବିଜେ ବର କନ୍ୟା, ଚାରି ପାଖେ ପାରିଷଦ। ହୁଳହୁଳି ପଡ଼େ ଉଛୁଳି, ଯଦୁବଂଶେ ଜନ୍ମ ହେବେ ମାଧବ, ଯଦୁବଂଶେ ଜନ୍ମ ହେବେ ମାଧବ।
ବହୁତ ସୁନ୍ଦର କଣ୍ଠସ୍ୱର ଭଉଣୀ ତମର, ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବା। ବହୁତ ବହୁତ ଧନ୍ୟବାଦ। ଭଉଣୀ, ତମେ ତ ନୂଆ ହେଇକିରି କୀର୍ତ୍ତନ ଦଳ ଗଢ଼ିଛ, ତ ଏଇ ଗୀତ ମାନେ ଯେନ୍ ଶିଖୁଛ, ଏଇଟା କାହାଠାନୁ ଶିଖୁଛ? କିଏ ତମର ଗୁରୁ?
ସାଜବାହାଲ ଆମର ଗୁରୁ ଦିଲ୍ଲୀ, ତାକର୍ନ ଆମେ ଗୀତମାନେ ଶିଖିଛୁ, ତାମାନେ ଆମକୁ ଶିଖେଇଛନ୍ ଗୀତମାନେ।
ତ ଗୁରୁ କାଁ କାଁ ଗୀତ ମାନେ ଦେଇଛନ୍?
ଭଜନ ଦେଇଛନ୍, ଚରିତ୍ର ମାନେ ଦେଇଛନ୍, ଓଡ଼ିଶୀ ଚାନ୍ଦ ସବୁ ଦେଇଛନ୍, ସବୁ ତାମାନେ ଗୀତ ଦେଇଛନ୍, ଆମେ ଶିଖିଛୁଁ।
ଗୁରୁ ଦେଇଥିବା କେନ୍ କେନ୍ ଚରିତ୍ର ତମେ ଆୟତ୍ତ କରିଛ ଭଉଣୀ?
ଚରିତ୍ର ମାନେ ଦେଇଛନ୍ ଦୁଇ ତିନିଟା। ଆମେ କୃଷ୍ଣ ଜନ୍ମ ଜାନୁଛୁ ଟିକେ ଟିକେ, ଖାଲି ଇଟା ମୂଲ କରୁଛୁ, ନୁହେଁ ହେବାର୍ ତାଲି ଭଲ୍ କରି ବି।
ଭଉଣୀ, ତମେ ପହଲା ଷ୍ଟେଜ୍ ତମର କେନ୍ଟା ଆଉ ସେନ କେନ୍ତା ଲାଗୁଥିଲା ତମକୁ?
ସାରସମାଲ ଆମେ ପହଲା ଆମର ଗୁରୁ ଧରିକରି ଗଲେ ଆମକୁ, ସେଦିନ ଆମେ ଆମର ଗାଇଲୁ।
ତମେ ଗାଇଲ, କେନ୍ତା ହେଲା ପ୍ରୋଗ୍ରାମ? ତମକୁ କେନ୍ତା ଲୋକ କହିଲେ?
ସବେ ଭଲ୍ ବଏଲେ, ଭଲ୍ ବି ଲାଗଲା।
ଆଚ୍ଛା, ତମେ ଭଉଣୀ, ତମକୁ କେନ୍ ଟାଇପ୍ର ଗୀତ ବେଶୀ ଗାଇବାର୍ ଲାଗି ପସନ୍ଦ ଲାଗ୍ସି?
ଭଜନ।
ତ ଭଜନ ଆମର ଦର୍ଶକମାନଙ୍କର ଖୁସି ଲାଗି ଆଉ ଗୋଟେ ଶୁଣାବ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ନାମ ଗାଇ ଯିବା ମୋ ଦିନ ସରିଯିବ, ତା ପାଦ ପଦ୍ମେ ଛି ଭରସି। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବହୁତ ସୁନ୍ଦର ଗୀତ ଗାଇଲ ଭଉଣୀ, ବହୁତ ବହୁତ ଧନ୍ୟବାଦ। ତମର ଦଲକେ ତ ଭଉଣୀ ଅତି କମ୍ ଦିନ ହଉଛି, ଗୋଟେ ବରଷ ହଉଛି। ତ ଏଇ ଗୋଟେ ବରଷ ଭିତରେ ଭଉଣୀ ତମେ କେତେଟା ଯାକ ପ୍ରୋଗ୍ରାମ ଯାଇଛ?
20-30ଟା ଆମେ ନାଚିଲୁନ।
20-30ଟା ନାଚିଲନ। ତ ଆମର ଅଞ୍ଚଳରେ କେନ୍ କେନ୍ ଗାଁ ଯାଇଛ?
ପଣକିଟାଲ, ସାଜବାହାଲ, ଧାନବସା, ସାରସମାଲ, ବରପଦର, ଜଡ଼ାମୁଡ଼ା, ଆଉ କେତେ ଗାଁ ବି ନାଚିଲୁନ ଆମେ।
ତମେ କେନ୍ କେନ୍ ଗାୟିକା ମାନଙ୍କର ସାଙ୍ଗେ ବାଦି ପଡ଼ିଛ?
ଖଲିଆପାଲି, କତୁରକଣ୍ଟା, ଜଡ଼ାମୁଡ଼ା, ବରପଦର।
ଭଉଣୀ, ତମର କୀର୍ତ୍ତନ ପାର୍ଟିର ସୁବିଧା ଅସୁବିଧା କାଣା ରହିଛି?
ଯେନ୍ଟା ଅସୁବିଧା ହେସି ଆମର୍ ମ୍ୟାନେଜର ମାନେ ସେଟା ସବୁ ସଲ୍ଭ କରିନେସନ୍।
ସଲ୍ଭ କରିଦେସନ୍। ତ ଆଗକେ ଭଉଣୀ, ତମର ଆଗକେ ଯୋଜନା କାଣା ରହିଛି ଏଇ କୀର୍ତ୍ତନକେ ନେଇକରି?
ଆମେ କୀର୍ତ୍ତନ କେନ୍ତା କରି ଆଗକେ ବଢ଼ମୁ, କେନ୍ତା କରି ଉପରକେ ଉଠମୁ ବୋଲି ସେଟା ଭାବୁଛୁ ଆମେ।
ତମେ ଭଲକିରି ଗୁରୁଠାନୁ ସାଧନା କରବ ଆଉ ନିଜର ନାଁ ଉଡ଼ାବାର ସାଙ୍ଗେ ନିଜର ଗାଁ ମାଟିର ନାଁ ଉଡ଼ାବ। ଭଉଣୀ, ଇଛେନ୍ ଆମର ଶେଷ ସମୟରେ ଗୋଟେ ଦର୍ଶକମାନଙ୍କର ଖୁସି ଲାଗି ଆଧୁନିକ ଗୀତ ଟିକେ ଗାଇଲେ ଭଲ ହେବା।
ଆପଣାର ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲୁ ବହୁ ଦୂରେ। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ହଉ ଭଉଣୀ, ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତମକୁ ଭେଟଲୁ, ତମର ବିଷୟରେ ଜାଣିଲୁ, ତମଠାନୁ ସୁନ୍ଦର ସୁନ୍ଦର କୀର୍ତ୍ତନିଆ ଗୀତ ମାନେ ଶୁଣିଲୁ। ତମେ କୀର୍ତ୍ତନ ଗୀତ ଗାଇକିରି ଏନ୍ତା ତମର ନାଁ ଉଡ଼, ତମର ଅଞ୍ଚଳର, ତମର ଗାଁର ସୁନାମାନ, ଏଇଟା ହିଁ ଭଗବାନ ପରମେଶ୍ୱର ଠାନେ ଆମେ ପ୍ରାର୍ଥନା କରୁଛୁ। ରହୁଛୁ ଭଉଣୀ, ଧନ୍ୟବାଦ।
ନମସ୍କାର।
ନମସ୍କାର। ବନରମଲ୍ଲୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଆମର ଅଞ୍ଚଳର ଜଣେ ନୂଆ କୀର୍ତ୍ତନ ଗାୟିକା ମୀନା ବାଗଙ୍କର ସହିତ ସାକ୍ଷାତକାର ଦେଖୁଥିଲେ। ଏ ସାକ୍ଷାତକାର ମାଧ୍ୟମରେ ଆପଣମାନେ ତାଙ୍କଠାନୁ ସୁନ୍ଦର ସୁନ୍ଦର ଗୀତମାନେ ଶୁଣିଲେ, ତାଙ୍କର ବିଷୟ ଜାଣିଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର କାର୍ଯ୍ୟକ୍ରମ ଭଲ ଲାଗୁଛେ, ତାହେଲେ ଆପଣମାନେ ଆମର ଶମ୍ଭୁ ପ୍ରଡ଼କ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଲାଇକ୍, ସେୟାର କରୁନ୍, କମେଣ୍ଟ ଦଉନ୍। ଧନ୍ୟବାଦ, ଜୁହାର।
ନୀଳାଚଳେ ମତେ ନେ ରେ କାଳିଆ, ନୀଳାଚଳେ ମତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ। ନୀଳାଚଳେ ମତେ ନେ ରେ କାଳିଆ, ନୀଳାଚଳେ